Hi everyone, welcome back to Odia Tech Service. Friends, ଆପଣଙ୍କ ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ଯଦି ରିଭର୍ଟ ହେଇଯାଇଛି କିମ୍ବା ଆପଣଙ୍କର ପଇସା ପଡ଼ିନାହିଁ, ତ ଆପଣ କ'ଣ କରିବେ? ଆପଣଙ୍କର ପଇସା କେମିତି ମିଳିବ ଏବଂ ଯଦି ଆପଣଙ୍କର ରିଭର୍ଟ ଯଦି ହେଇଯାଇଛି, ଆପଣଙ୍କର କ'ଣ ପାଇଁ ରିଭର୍ଟ ହେଇଛି ଏବଂ କେମିତି ଆପଣ ତାକୁ ରିଆପ୍ଲାଏ କରିପାରିବେ କି ନାହିଁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି ଏବଂ ଆପଣଙ୍କର ପଇସା କେବେ ମିଳିବ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ କହିବି। ଆପଣ ମୋବାଇଲରେ ଯେହେତୁ ଚେକ୍ କରିବାକୁ ଚାହିଁବେ, ଷ୍ଟେଟ୍ ସ୍କଲାରସିପ୍, ତ ଆପଣଙ୍କ ଏଠି ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ପୋର୍ଟାଲ୍ ଅଛି, ମୁଁ ତାକୁ ଓପନ୍ କରିନେଉଛି। ତାପରେ ଆପଣ ଏହି ପପଅପ୍ଟିକୁ କ୍ଲୋଜ୍ କରିନେବେ। ଏହି ପପଅପ୍ଟିକୁ ଆପଣ କ୍ଲୋଜ୍ କରିନେବେ। ଦେନ୍ ଆପଣଙ୍କର ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଏଠି ଆପଣଙ୍କ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ ଏବଂ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟୁଡେଣ୍ଟ ID login କରିନେବେ। ଦେଖନ୍ତୁ, ମୁଁ ମୋର ଷ୍ଟୁଡେଣ୍ଟ ID login କରିନେଉଛି। ଦେନ୍ ଆପଣଙ୍କର ନେକ୍ସଟ, ଆପଣଙ୍କର ଏଠି ଆପଣଙ୍କର କ୍ୟାପଚା ଶୋ କରୁଛି, ଆପଣଙ୍କୁ ସେଇ କ୍ୟାପଚାଟିକୁ ଫିଲ୍ଅପ୍ କରିବାର ଅଛି। ତ ତାପରେ ଗୋ କରିଦେବାର ଅଛି, ଆପଣଙ୍କ ଲଗ୍ଇନ୍ ହୋଇଯିବ। ଲଗ୍ଇନ୍ ହୋଇସାରିଲା ପରେ ଟିକେ ସ୍କ୍ରଲ୍ କରିବେ। ମୁଁ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ରିଭର୍ଟ ହେଇଥିବ, ତାହେଲେ ଏଠି ଆପ୍ଲାଏଡ଼୍ ଯେଉଁ ଅଛି, ଏଠି 0 ଲେଖିଥିବ। ଏଠି ଆପଣଙ୍କର 0 ଲେଖିଥିବ। ତ ଆଉ ଏଠି ଆପଣ ଯଦି ଇନ୍ ପ୍ରୋଗ୍ରେସରେ ଆପଣଙ୍କର ଯଦି ଶୋ କରୁଛି 1, ତ ତାହେଲେ ଆପଣଙ୍କର ପ୍ରୋଗ୍ରେସ୍ ହୋଇସାରିଛି, ଆପଣଙ୍କ ପଇସା ଆପଣଙ୍କୁ 7 ଦିନ ମଧ୍ୟରେ ହିଁ ମିଳିଯିବ। ଯଦି ଆପଣଙ୍କ ଡିସବର୍ସ ହୋଇସାରିଛି, ତାହେଲେ ଆପଣଙ୍କୁ ପଇସା ମିଳିସାରିଛି। ଯଦି ଆପଣଙ୍କ ରିଭର୍ଟେଡ଼୍ ଅପସନ୍, ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ରିଭର୍ଟେଡ଼୍ ଅପସନ୍ ଅଛି, ଏଇଟା ଯେଉଁ ଅଛି, ଏହି ରିଭର୍ଟେଡ଼୍ ଅପସନ୍ ଯଦି ଆସୁଛି, ତାହେଲେ ଆପଣଙ୍କର କଲେଜ କିମ୍ବା ଆପଣଙ୍କ କଲେଜ କିମ୍ବା ଆପଣଙ୍କ କିଛି ତଥ୍ୟ ଦେବାରେ ଭୁଲ ରହିଯାଇଛି, ଯାହାକି ଆପଣ ଆପଣଙ୍କ ନୂଆ ଡକୁମେଣ୍ଟ ଦେଇ ଯେଉଁଟାକି ଆପଣଙ୍କର ରିଭର୍ଟ ହେଇଛି, ଯେଉଁଥିପାଇଁ ଆପଣଙ୍କ ରିଭର୍ଟ ହେଇଛି, ଯଦି ଆପଣ ତାକୁ ଦେଖିବାକୁ ଚାହିଁବେ, ତାହେଲେ ଏହି ରିଭର୍ଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ସେଠି ଆପଣଙ୍କ ଶୋ କରିବ କ'ଣ ପାଇଁ ଆପଣଙ୍କ କଲେଜ ଆପଣଙ୍କ ଆପ୍ଲିକେସନକୁ ରିଭର୍ଟ କରିଦେଇଛି। ତାପରେ ଆପଣ ସେହି ଆପ୍ଲିକେସନକୁ ନୂତନ ଭାବରେ ଦେଇ ତାକୁ ସବମିଟ୍ କରିଦେବେ। ତାପରେ ଆପଣଙ୍କର ଆପ୍ଲାଏ ଯେଉଁ ହୋଇଯିବ, 7 ଦିନ ମଧ୍ୟରେ ଆପଣଙ୍କର ଆପ୍ଲାଏଡ଼ ଏଠି ଆସିଯିବ। ତାପରେ ଆପଣ କ'ଣ କରିବେ? ଟିକେ ୱେଟ୍ କରିବେ। କିଛି ଦିନ ୱେଟ୍ କରିଲା ପରେ ଏଠି ଆପଣଙ୍କର ଯଦି ଏହି ସବୁ ଲେଖୁଛି ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ତ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ, ଖୁବ୍ ଶୀଘ୍ର ମିଳିବ। କିନ୍ତୁ ଆପଣଙ୍କ SC category ପିଲାମାନଙ୍କ ଏପର୍ଯ୍ୟନ୍ତ ମଧ୍ୟ କେତେ କେତେ ଗୋଟିଏ ପିଲାଙ୍କର ଟଙ୍କା ମିଳିନାହିଁ। ତ ତେଣୁକରି ଆପଣଙ୍କର ଲେଟ୍ ହେବ। ଆପଣଙ୍କ ଯେହେତୁ ଏହି ଟାଇମ୍ରେ ଇଲେକ୍ସନ୍ ଚାଲିଛି, ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ପଇସା ମିଳିଯିବ। ତ ଏହି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।